ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, IBPS ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ CRP clerk 4045ଟି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହୁଛି, ଯେଉଁଥିରେ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ବିଭିନ୍ନ ପ୍ରକାର ବ୍ୟାଙ୍କ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆମ ଓଡ଼ିଶା ଷ୍ଟେଟ୍ରେ କି କେତେ ଭେକେନ୍ସି ରହିଛି ଏବଂ କ'ଣ କ'ଣ ବ୍ୟାଙ୍କରେ କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି "Common recruitment process for recruitment clerk"। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ରହୁଛି। ତ ଆମେ ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଜାଣି ରଖିବା ଯେ ଆପଣଙ୍କର କେଉଁ ଡେଟ୍ରେ କି କ'ଣ ସବୁ ଟାଇମ୍ ରହୁଛି ଆପଣଙ୍କର। ଦେଖନ୍ତୁ, ଏଥିରେ କି ଅନଲାଇନ୍ରେ କି ରେଜିଷ୍ଟ୍ରେସନ୍ ଆଉ ଏଡ଼ିଟ୍ ମଡ଼ିଫିକେସନ୍ରେ କି ଆପଣଙ୍କର ଡେଟ୍ ରହୁଛି 1/7/2023ରୁ 21/7/2023 ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଏଠାରେ କି ଅଗଷ୍ଟ ସେପ୍ଟେମ୍ବର 2023ରେ କି ଆପଣଙ୍କର ଏଠାରେ କି ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ରେ କି ମଧ୍ୟ ଏଠାରେ କି ରହୁଛି, ଆପଣଙ୍କର ଏଠାରେ କି ମେନ୍ ଏକ୍ଜାମ୍ଟା ରହିବ। ଦେଖନ୍ତୁ, ଅଗଷ୍ଟ 23ରେ କି ଆପଣଙ୍କର ଏଠାରେ କି ମେନ୍ ଏକ୍ଜାମ୍ଟା ରହିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଆମେ ଦେଖିବା। ତ ଆପଣଙ୍କର ଏଠାରେ କି ନ୍ୟାସନାଲିଟି, ସିଟିଜେନସିପ୍, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି କ'ଣ ରହିବ, ଆପଣଙ୍କର ଏଠାରେ ଦିଆହେଇଛି ଏଜ୍ ଲିମିଟ୍। ଏଜ୍ରେ କି ଆପଣଙ୍କର 21ରୁ 28 ବର୍ଷ ବୟସ ହୋଇଥିବ। ଆପଣଙ୍କର ଏଠାରେ କି ଦେଖନ୍ତୁ ଦିଆହେଇଛି 2/7/1995 ଆପଣଙ୍କର ଏଜ୍ ହେଇଥିବ। ଦେନ୍ ଆପଣଙ୍କର 1/7/2003 ଭିତରେ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ହେଇଥିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଅପର ଏଜ୍ ଲିମିଟ୍ ମଧ୍ୟ ରହୁଛି। ଯେଉଁମାନେ SC ST category belong କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ। ଯେଉଁମାନେ OBC category belong କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ ଡିଜାବିଲିଟି କ୍ୟାଟେଗୋରୀ, ସେମାନଙ୍କର ଏଠାରେ କି 10 ବର୍ଷ ରହୁଛି। ଦେନ୍ ଅଦର ଏକ୍ସ ସର୍ଭିସମ୍ୟାନ୍ ପାଇଁ ସେମିତି ଆପଣଙ୍କର ରହୁଛି। ୱିଡୋ ପାଇଁ ମଧ୍ୟ ଏଠାରେ କି ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିଗ୍ରୀରେ ଆପଣମାନେ ଯଦି କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଆପଣଙ୍କର ଡିସିପ୍ଲିନ୍ ଆପଣଙ୍କର ରହିଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କର କେବଳ ଗ୍ରାଜୁଏସନ୍ ପାସ୍ ପିଲା ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ କି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହୁଛି। ତ ଆପଣଙ୍କର ଏଠାରେ କି SC ST କ୍ୟାଟେଗୋରୀରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, SC, ST, Ex serviceman, ତ ସେମାନଙ୍କର ଆଉ PWD candidate, ସେମାନଙ୍କର 175 ଟଙ୍କା ଆପଣଙ୍କର ଚାର୍ଜେସ୍ ପଡ଼ିବ। କିନ୍ତୁ ଯେଉଁମାନେ ଅଲଗା କ୍ୟାଟେଗୋରୀ, ଯେମିତିକି ଜେନେରାଲ, ଆପଣଙ୍କର OBC, ଦେନ୍ ଆପଣଙ୍କର ଏଠାରେ କି ଯେଉଁ SEBC, ଯେଉଁ ଆଉ ଅଦର ଯେକୌଣସି କ୍ୟାଟେଗୋରୀ ରହିଲେ, ସେମାନଙ୍କର ଏଠାରେ 850 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ତ ଏଠାରେ କି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଷ୍ଟ୍ରକ୍ଚର୍ ଆପଣଙ୍କର କ'ଣ ରହିବ। ପ୍ରଥମେ ଆପଣଙ୍କର ଏଠାରେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର ଏଥିରେ କି ରହିବ, ଆପଣଙ୍କର ଏଠାରେ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଇଂଲିଶ ମିଡ଼ିୟମରେ କି, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ, 20 ମିନିଟ୍ ଆପଣଙ୍କର ଟାଇମ୍ ରହିବ। 20 ମିନିଟ୍ ଆପଣଙ୍କର ଏଠାରେ କି ଟାଇମ୍ ରହୁଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ନ୍ୟୁମେରିକାଲ ଏବିଲିଟିରେ କି ସେମିତି ଆପଣଙ୍କର 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କର, 20 ମିନିଟ୍ ଟାଇମ୍ ରହିବ। ନେକ୍ସଟ ଆପଣଙ୍କର ଏଠାରେ ରିଜନିଂ ଏବିଲିଟିରେ କି ସେମିତି ଆପଣଙ୍କର 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କ, ଯେଉଁଥିରେ 20 ମିନିଟ୍ ଟାଇମ୍ ରହିବ। ଟୋଟାଲ୍ ଆପଣଙ୍କର ଏଠାରେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କରେ କି 60 ମିନିଟ୍ ଆପଣଙ୍କର ଏଠାରେ କି ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ରହୁଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ରେ ସେମିତି ଆପଣଙ୍କର ଏଠାରେ ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଥିରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କରେ କି ଆପଣଙ୍କର 35 ମିନିଟ୍ ଟାଇମ୍ ରହିବ। ଜେନେରାଲ ଇଂଲିଶ, ଯେଉଁଥିରେ ଇଂଲିଶ ମିଡ଼ିୟମରେ ଆସିବ, 40ଟା କ୍ୱେଶ୍ଚନ୍ ଆପଣଙ୍କର ଏଠାରେ ଆସିବ, 40 ମାର୍କ ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ଏଠାରେ କି 35 ମିନିଟ୍ ଆପଣଙ୍କର ଏଠାରେ ସମୟ ରହିବ। ରିଜନିଂ ଏବିଲିଟି ଆଉ କମ୍ପ୍ୟୁଟର ଏପ୍ଟିଟ୍ୟୁଡ଼, ଯେଉଁଥିରେ ଆପଣଙ୍କ 50ଟା କ୍ୱେଶ୍ଚନ୍ ଆସିବ, 60 ମାର୍କରେ କି 45 ମିନିଟ୍ ଆପଣଙ୍କର ଏଠାରେ କି ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ କ୍ୱାଣ୍ଟିଟେଟିଭ୍ ଏପ୍ଟିଟ୍ୟୁଡ଼ରେ କି ଆପଣଙ୍କର ଆସିବ, 50ଟା କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 50ଟା ଆପଣଙ୍କର ଏଠାରେ କି ମାର୍କ ଆସିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ 45 ମାର୍କ, 45 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଆପଣଙ୍କର ଏଠାରେ କି ମେନ୍ ଏକ୍ଜାମ୍ 190ଟା କ୍ୱେଶ୍ଚନ୍ ଆସିବ, 200 ମାର୍କର ଏଠାରେ ଆପଣମାନେ ଏକ୍ଜାମ୍ ଦେବେ। ଦେଖନ୍ତୁ, 160 ମିନିଟ୍ ଆପଣଙ୍କର ଏଠାରେ କି ଟାଇମ୍ ଡ୍ୟୁରେସନ୍ ରହିବ।
ଦେଖନ୍ତୁ, ଏଥିରେ କି ଆପଣଙ୍କର ଫ୍ରେଣ୍ଡସ୍, ତ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, ତ ସେଇଥିରେ କି ଆପଣଙ୍କର ଯେଉଁ ଲାଙ୍ଗୁଏଜ୍, କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଦେଇପାରିବେ, ଷ୍ଟେଟ୍ ୱାଇଜ୍ ଆପଣଙ୍କର ଏଠାରେ କି ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ିକ ମଧ୍ୟ ରହୁଛି, ଯେଉଁଥିରେ ଆମ ଓଡ଼ିଶା ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ ଆମର ଓଡ଼ିଶାରେ କି ଆପଣମାନେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ଏଥିରେ କି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ ଏଥିରେ କି ଆପଣମାନେ ଆପଣଙ୍କର ଏଠାରେ କି ବେନିଫିଟ୍ ରହୁଛି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ କି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ରହିଛି how to apply, ଆପଣମାନେ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏଟା ଆପଣଙ୍କର ଷ୍ଟାର୍ଟ ହେଉଛି 1/7/2023ରୁ। ଆପଣଙ୍କର 21/7/2023 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଏଠାରେ କି ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଭେକେନ୍ସି କେଉଁ କେଉଁ ଆପଣଙ୍କର ଏଠାରେ ଯେଉଁ ଆମ ଓଡ଼ିଶାରେ କି କ'ଣ ସବୁ ବ୍ୟାଙ୍କରେ କି ଭେକେନ୍ସି ରହୁଛି, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆମ ଓଡ଼ିଶାକୁ ଏଠାରେ କି ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଭେକେନ୍ସି ରହୁଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ କି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ରହିଛି, ସବୁ ପ୍ରକାର ଏଠାରେ କି ଷ୍ଟେଟ୍ ରହୁଛି। ତ ପ୍ରଥମେ ଆମେ ଓଡ଼ିଶାରେ କି ଆମ ଓଡ଼ିଶାରେ କେତେ ଭେକେନ୍ସି ରହୁଛି ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଓଡ଼ିଶା ଷ୍ଟେଟ୍ରେ କି ଭେକେନ୍ସି ରହୁଛି, ତ ଏଠାରେ କି ବ୍ୟାଙ୍କ ରହିଛି ଆପଣଙ୍କର ଏଠାରେ ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ କି ଆପଣଙ୍କର ଜେନେରାଲରେ କି ଚାରିଟା ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ଏଠାରେ କି ଚାରିଟା ଭେକେନ୍ସି ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ କି। ନେକ୍ସଟ ରହୁଛି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କି ଏସ୍ସିରେ କି ରହୁଛି ଆପଣଙ୍କର ଚାରିଟା ଭେକେନ୍ସି ରହୁଛି। ଦେନ୍ ଏସ୍ଟିରେ କି ଛଅଟି ଭେକେନ୍ସି ରହୁଛି, ଓବିସିରେ ତିନୋଟି ଭେକେନ୍ସି ରହୁଛି, ଇଡବ୍ଲ୍ୟୁଏସ୍ରେ ତିନୋଟି, ଜେନେରାଲ କ୍ୟାଣ୍ଡିଡେଟ୍ରେ କି 14ଟି ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 30ଟି ଭେକେନ୍ସି ରହୁଛି। ଭିଆଇରେ କି ଆପଣଙ୍କର ରହୁଛି ଗୋଟିଏ ଏବଂ ଆପଣଙ୍କର ଏଠାରେ କି ଏନ୍ଆର୍ରେ କି, ସରି, ଆପଣଙ୍କର ଯେଉଁ ଡିଜାବିଲିଟିରେ ଆପଣଙ୍କର ଏଠାରେ କି ରହୁଛି ତିନୋଟି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ କି ଆପଣଙ୍କର ଭେକେନ୍ସି ରହୁଛି 57ଟି ପୋଷ୍ଟର ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଓଡ଼ିଶା ରିଜିନ୍ରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଯେଉଁ ହେବ, ତ ସେଟା ଆପଣଙ୍କର ଏକ୍ଜାମ୍ର କି ସିଟି ମଧ୍ୟ ଏଥିରେ କି ଦିଆହେଇଛି। ଆମ ଓଡ଼ିଶାରେ କି ଦେଖନ୍ତୁ କେଉଁ କେଉଁ ଜାଗାରେ କି ଆମର ଏକ୍ଜାମ୍ ହେବ। ଦେଖନ୍ତୁ, ବାଲେଶ୍ୱରରେ ହେବ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଗଞ୍ଜାମ, କଟକ ଏବଂ ଢେଙ୍କାନାଳ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଆପଣମାନେ ଏଇ ଯେଉଁ ଜାଗାରେ କି ଆପଣମାନେ ଏକ୍ଜାମ୍ ସିଟି ଚୁଜ୍ କରିକି ଆପଣମାନେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଇସବୁ ଭେକେନ୍ସି ରହୁଛି। ତ ଏସବୁ ଭେକେନ୍ସିକୁ ଆପଣମାନେ ଭଲ ଭାବରେ ରିଡ୍ କରିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ପେଜ୍କୁ ଆସିପାରିବେ ବା ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଏହାର ଆପ୍ଲାଇ ପ୍ରୋସେସ୍, କେମିତି ଆପଣମାନେ ଆପ୍ଲାଇ କରିବେ ଅନଲାଇନ୍ରେ, ସେ ଆପ୍ଲାଇ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.